ଗୋଟିଏ ବର୍ଷ ଯେତେବେଳେ କରୋନାର ସ୍ଥିତିକୁ ଅନୁଧ୍ୟାନ କରିଛେ, ଦେଖିଛେ, ଅଭିଜ୍ଞତା ରଖିଛେ, ବର୍ତ୍ତମାନ ଆଉ ଗୋଟିଏ ବର୍ଷ ଯେତେବେଳେ ପୁଣି ଆମେ କରୋନାକୁ ସାମ୍ନା କରିବାକୁ ଯାଉଛେ, ଅର୍ଥାତ୍ 2020ରୁ 2021, ବର୍ତ୍ତମାନ 2021ରୁ ପରବର୍ତ୍ତୀ ସମୟ, ଏ ସ୍ଥିତି ଭିତରେ କୌଣସି ତଫାତ୍ ବା କୌଣସି ଫରକ ପ୍ରକୃତରେ ଆସୁଛି କି ନାହିଁ? ପୂର୍ବରୁ ଆମେ ଯଦି ଦେଖିବା ଯେ ବିଭିନ୍ନ ବୈଦେଶିକ ରିସର୍ଚ୍ଚ ଅର୍ଗାନାଇଜେସନ୍ ଯେଉଁମାନେ ରହିଛନ୍ତି, ସେମାନେ ବିଭିନ୍ନ ସ୍ତରରେ ୟାକୁ ନେଇକି ତର୍ଜମା କରୁଥିଲେ, ବିଭିନ୍ନ ସ୍ତରରେ ଦେଖୁଥିଲେ ଯେ ପ୍ରକୃତରେ କରୋନାର ଯେଉଁ ଭୂତାଣୁ, କୋଭିଡ଼-19ର ଭୂତାଣୁ କିଭଳି ସଂକ୍ରମିତ କରୁଛି। ଏବଂ ଆ ଭିତରେ ବାୟୁବାହିତ କଥା କୁହାଯାଉଥିଲା। ଜର୍ନାଲ ଯେଉଁ ମେଡ଼ିକାଲ ଜର୍ନାଲ ରହିଛି ଲାନସେଟ୍ ପକ୍ଷରୁ ତଥ୍ୟ ଆସୁଥିଲା ଯେ ବାୟୁବାହିତ ଅର୍ଥାତ୍ ମାନେ ପବନରେ ମଧ୍ୟ ଏହି ଭୂତାଣୁ ବିଭିନ୍ନ ଜାଗାରେ ପହଞ୍ଚି ଯାଇପାରୁଥିଲା, ବ୍ୟାପୁଥିଲା, ଏଭଳି କିଛି କଥା ଆସୁଥିଲା। ଆଜି ନୀତି ଆୟୋଗର ମଧ୍ୟ ସଂକେତ ସେଇ ଆଧାରରେ ଆସୁଛି। ନୀତି ଆୟୋଗ ମଧ୍ୟ ଏ ନେଇକି ଯେତେବେଳେ ତର୍ଜମା କରିଛି, ତାଙ୍କର ଯିଏ ବରିଷ୍ଠ ଅଧିକାରୀମାନେ, ସଂକେତ ଏଇଆ ଆସୁଛି ଯେ ନୀତି ଆୟୋଗ ମଧ୍ୟ ଏକଥା କହୁଛି ଯେ ହୁଏତ ବାୟୁବାହିତ ମଧ୍ୟ ଭାରତରେ ଏଭଳି ରୋଗ ବା ଏଭଳି ଭୂତାଣୁ ବ୍ୟାପୁଛି। ଏବଂ ଆ ଭିତରେ ICMR ପକ୍ଷରୁ ମଧ୍ୟ ତଥ୍ୟ ଆସୁଛି, ସେମାନେ ମଧ୍ୟ ସେଇ ଆଧାରଟିକୁ ମାନୁଛନ୍ତି। କିନ୍ତୁ ଏଥର 2020 ତୁଳନାରେ 2021 ଟିକେ କମ୍ ମାରାତ୍ମକ ବୋଲି କୁହାଯାଉଛି। ଏତେ ମାତ୍ରାରେ ଏହାର ଭୟାବହତା ସାମ୍ନାକୁ ଆସୁନାହିଁ, କାରଣ ମୃତ୍ୟୁ କ୍ଷେତ୍ରକୁ ଯଦି ଦେଖିବା ଅଧିକ ପରିମାଣରେ ଲୋକମାନେ ଟିକେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ସେମାନଙ୍କର ହେଇଛି, ହୁଏତ ଆଉ କିଛି ଦୃଷ୍ଟିକୋଣରୁ ଆକୁ ସେଇ ଆଧାରରେ ତର୍ଜମା କରାଯାଉଛି। କିନ୍ତୁ ସଂକ୍ରମଣର ହାର ପୂର୍ବ ଅପେକ୍ଷା ଅଧିକ ରହିଛି। କିନ୍ତୁ ଯୁବକମାନଙ୍କୁ ଯେଉଁ ଅଧିକ ମାତ୍ରାରେ ସଂକ୍ରମିତ କରୁଥିଲା ବୋଲି କୁହାଯାଉଥିଲା, ସେମିତି କୌଣସି ପରିବର୍ତ୍ତନ 2020 ଆଉ 2021ରେ ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ତତଃ ଦେଖିବାକୁ ମିଳୁନାହିଁ। ଆଗକୁ ସ୍ଥିତି କ'ଣ ହେବ ତାକୁ ଅପେକ୍ଷା। ଏହାକୁ ନେଇ ଆଜିର ମୁଦ୍ଦାରେ ଆମର ଆଲୋଚନା ରହିଛି 2021 କରୋନା। ଏ ପ୍ରସଙ୍ଗରେ ଆଗକୁ ଆଲୋଚନା ବଢ଼ାଇବା ପୂର୍ବରୁ ଆସନ୍ତୁ ଶୁଣିନେବା ICMRର DG ଯିଏ ରହିଛନ୍ତି ବଲରାମ ଭାର୍ଗବ, ତାଙ୍କର କ'ଣ ମତ ରହିଛି ଆ ଉପରେ ଆସନ୍ତୁ ଶୁଣିନେବା, ତାପରେ ଆଲୋଚନାକୁ ଯିବା।
Older population continues to be more vulnerable to be admitted in the hospital and to have problems. So that is very clear from this data of the National COVID Registry, which we have analyzed from August till April. August, September, October, November was the first wave, and now the second wave, which is in March, April, which we're looking at. Only marginally higher proportion of patients of younger age group was involved. 0 to 19 years, the difference was 5.8% versus 4.2%. And 20 to 40 years was 25% versus 23%. So there is hard marginal difference in this, but more than 70% were above or equal to 40 years of age in both the waves. Higher proportion of asymptomatic individuals got admitted in this wave, and higher proportion of admitted patients presented with breathlessness that I have already told you, and higher requirement of oxygen was found in this wave. And there was no difference in the percentage of death between the first wave and the second wave from the data that we have just now.
ଆମେ ଯଦି ତୁଳନାତ୍ମକ ଚିତ୍ରକୁ ଦେଖିବା ତାହେଲେ 2020 ଆଉ 2021 ଭିତରେ ଯେଉଁ ଗୋଟେ ତର୍ଜମା କରାଯାଉଥିଲା ଯେ ଯୁବକମାନଙ୍କୁ ଅଧିକ ମାତ୍ରାରେ ସଂକ୍ରମଣ ହେଉଛି, ଅଧିକ ମାତ୍ରାରେ ଯୁବକମାନେ ସଂକ୍ରମିତ ହେଉଛନ୍ତି, କିନ୍ତୁ ପରିସଂଖ୍ୟାନ କହୁଛି, ICMR ଯେଉଁ ତଥ୍ୟ ସାମ୍ନାକୁ ଆଣୁଛି, ସେ ସାମ୍ନାରେ ଆସୁଥିବା ତଥ୍ୟ କହୁଛି 2020ରେ ଯଦି 30 ବର୍ଷରୁ କମ୍ ବୟସର ଯେଉଁମାନଙ୍କୁ ସଂକ୍ରମିତ କରୁଥିଲା ସେଇ ପରିସଂଖ୍ୟାନ 31% ଥିଲା, ଯେଉଁଟାକି 2021 ବେଳକୁ ପାଖାପାଖି 32%ରେ ପହଞ୍ଚିଛି। ସେମିତି ବିଶେଷ କିଛି ପରିସଂଖ୍ୟାନରେ ପରିବର୍ତ୍ତନ ନାହିଁ। 2020ରେ 30ରୁ 45 ବର୍ଷ ଲୋକମାନଙ୍କୁ 21% ସଂକ୍ରମଣ ସାମ୍ନାକୁ ଆସୁଥିଲା, ଏଥର ବି ପ୍ରାୟତଃ ପରିସଂଖ୍ୟାନ ସେୟା ହିଁ କହୁଛି। ଏବଂ ଲକ୍ଷଣ ଭିତ୍ତିରେ ଆମେ ଯଦି ଏଇ ଚିତ୍ରକୁ ଦେଖିବା, ଏଇ ତଥ୍ୟକୁ ଦେଖିବା, 2020ରେ ଥଣ୍ଡା ହେଲେ ଶରୀରର ତାପମାତ୍ରା ବଢ଼ିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଲା, ଶରୀରର ମାଂସପେଶୀରେ ଦରଜ, ଥଣ୍ଡା ଲାଗିବା ଏସବୁ କଥା ଆସିଥିଲା। କିନ୍ତୁ 2021ର ଲକ୍ଷଣରେ ପରିବର୍ତ୍ତନ ଆସୁଛି। ତରଳ ଝାଡ଼ାର ମାନେ ସିମ୍ପଟମ୍ ବା ଲକ୍ଷଣ ଦେଖାଯାଉଛି, ଭୋକ ନ ହେବା ଭଳି ଲକ୍ଷଣ ଦେଖାଯାଉଛି। ପୂର୍ବରୁ ଗୋଡ଼ ହାତ ବିନ୍ଧିବା ଭଳି ଲକ୍ଷଣ 2020 ଦେଖାଯାଉଥିଲା, ଅଧିକ ହାଲିଆ ଲାଗୁଥିଲା। ବର୍ତ୍ତମାନ 2021ରେ ଯଦି ଦେଖିବା ଓଠ କିମ୍ବା ମୁହଁ ନୀଳ ପଡ଼ିଯିବା ଭଳି ଲକ୍ଷଣ ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଏସବୁ ଲକ୍ଷଣରେ ମଧ୍ୟ ପରିବର୍ତ୍ତନ ହେଇଛି। ଯେଉଁ କଥା ଡାକ୍ତରମାନେ ପୂର୍ବରୁ କହୁଥିଲେ ଯେ ଡବଲ ମ୍ୟୁଟେଡ୍ ହେଉଛି, ତେଣୁ ସେଇ ଆଧାରରେ ମଧ୍ୟ ଆର ପରିବର୍ତ୍ତନ ହେଉଛି। ଲକ୍ଷଣରେ ମଧ୍ୟ ଆଖି ଲାଲ ହେବା ଭଳି ମଧ୍ୟ ସମସ୍ୟା ସାମ୍ନାକୁ ଆସୁଛି, ଯେମିତି ଆଖି ଧରିଲେ ବା ଯେଉଁଟା I କଞ୍ଜକ୍ଟିଭାଇଟିସ୍ ଯେଉଁଟା କୁହାଯାଏ, ତ ସେଇ ଆଧାରରେ ଯେଉଁଭଳି ଲକ୍ଷଣ ଦେଖାଯାଏ ସେଭଳି ଲକ୍ଷଣ ଅନ୍ତତଃ ଏଥର ଦେଖିବାକୁ ମିଳୁଛି। ତେଣୁ ମୁଖ୍ୟତଃ ପ୍ରମୁଖ ଲକ୍ଷଣ ଭିତରେ ଯଦି ଦେଖିବା, ହାଲିଆ ଲାଗିବା, ତରଳ ଝାଡ଼ା ହେବା, ଆଖି ଲାଲ ପଡ଼ିବା, ଭୋକ ନ ହେବା, ବାନ୍ତି ଭଳି ଏହାର ଲକ୍ଷଣ ବା ଷ୍ଟୋମାକ୍ ବା ପାକସ୍ଥଳୀ ଜନିତ କିଛି ସମସ୍ୟା ଆସିବା, ଏଥିସହିତ ଓଠ କିମ୍ବା ମୁହଁ ନୀଳ ପଡ଼ିଯିବାର ଯଦି ଲକ୍ଷଣ ସାମ୍ନାକୁ ଆସୁଛି, ତାହେଲେ ନିଶ୍ଚିତ ଭାବେ ଏଠି ଆମକୁ ଧରି ନେବାକୁ ପଡ଼ିବ ଯେ କରୋନାର କୌଣସି ନା କୌଣସି ଲକ୍ଷଣ ଆମ ପାଖରେ ଦେଖାଗଲାଣି। ତେଣୁ ସେଇ ଆଧାରରେ ଆମକୁ ଯାଇକି ଟେଷ୍ଟ କରିନେବାକୁ ପଡ଼ିବ। ଥଣ୍ଡା, ସର୍ଦ୍ଦି, ଏଥିସହିତ ନିଶ୍ୱାସ ପ୍ରଶ୍ୱାସ ନେବାରେ ଟିକେ ସମସ୍ୟା ମଧ୍ୟ ରହିଲେ, ଏଭଳି ଲକ୍ଷଣ ରହିଲେ ଆମକୁ ଟେଷ୍ଟ କରିନେବା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରିବ। ଏ ପ୍ରସଙ୍ଗରେ ଆଲୋଚନା ଭିତରକୁ ଯିବା। ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବିଶେଷଜ୍ଞ ସମ୍ ଅଲ୍ଟିମେଟ୍, ଏବଂ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରଫେସର ଡାକ୍ତର ଅଶୋକ ମହାପାତ୍ର, କୁଳପତି ସୋଆ। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଗୋଟେ ତୁଳନାତ୍ମକ ଚିତ୍ର ଆମେ ଦେଖିବାକୁ ଚାହୁଁଥିଲୁ, ପ୍ରକୃତରେ 2020 ଆଉ 2021ରେ କରୋନାର ଲକ୍ଷଣ ବା କୋଭିଡ-19 ଯେଉଁ ଭୂତାଣୁ ରହିଛି ତାର ଲକ୍ଷଣ, ତାର ସଂକ୍ରମଣ ଏବଂ ତାର ଭୟାବହତା, ଏ ତିନୋଟି ଆଧାରକୁ ଯଦି ଯିବୁ ଆମେ, ତାହେଲେ ଆପଣ କ'ଣ ତର୍ଜମା କରୁଛନ୍ତି, ପ୍ରକୃତରେ କ'ଣ ଫରକ ଆସୁଛି?
ଦେଖନ୍ତୁ, ଗୋଟେ ଫରକ ହେଲା ଯେ ବହୁ ମାତ୍ରାରେ ଲୋକ ଆକ୍ରାନ୍ତ ହଉଛନ୍ତି। ଗଲା ବର୍ଷ ଯେତେବେଳେ ଆମର ପିକ୍ ଆସିଥିଲା ଓଡିଶାରେ, ସେତେବେଳେ 98,000 ହେଲା ଆଉ ଇଣ୍ଡିଆରେ, ଆଉ ବର୍ତ୍ତମାନ ଏଇଟା 2,70,000କୁ କ୍ରସ୍ କରିଗଲେଣି। ଆପଣମାନେ ଦେଖିବେ, ଗଲା ବର୍ଷ ମହାରାଷ୍ଟ୍ର ନମ୍ବର, ଦିଲ୍ଲୀ, ରାଜସ୍ଥାନ ସବୁ ଜାଗାରେ ନମ୍ବର କୋଭିଡର ସଂଖ୍ୟା, ଆକ୍ରାନ୍ତ ସଂଖ୍ୟା 2ରୁ 3 ଗୁଣା ବଢିଗଲେଣି। ଯେତେବେଳେ ଆମେ ଓଡିଶାରେ ଗଲାବେଳେ ଦେଖିଲେ ପିକ୍ ହେଲା ଲାଷ୍ଟ ୱିକ୍ ସେପ୍ଟେମ୍ବର ଅକ୍ଟୋବରରେ, ସେତେବେଳେ 4,500, 4,500ରୁ 4,800 ହେଇଥିଲା। ଏବେ ଆମର 15 ଦିନ ଭିତରେ 100 କେସ୍ ଥିଲା 20 ଦିନ ତଳେ, ଏବେ 4,450 ଖଣ୍ଡେ ହେଇଗଲେଣି। ତେଣୁ ଏଇଟା ସଂକ୍ରମଣ ସଂଖ୍ୟା ବହୁତ ଆକ୍ରାନ୍ତରେ ବ୍ୟାପି ଯାଉଛି। ଦ୍ୱିତୀୟ ଜିନିଷ ଦେଖାହେଲା, ଗଲା ବର୍ଷ ଆଭରେଜ ଗୋଟେ ଲୋକ 3 କି 4 ଜଣଙ୍କୁ ସଂକ୍ରମିତ କରୁଥିଲା। ଏଥରକ ଗୋଟିଏ ଲୋକ ଯଦି ଘରେ ରହେ, ସିଏ ଆହୁରି 3 ଗୁଣା ଲୋକଙ୍କୁ ସଂକ୍ରମଣ ଦେଇପାରିବ। ତାମାନେ ଆମର ସଂକ୍ରମଣ ସଂଖ୍ୟା ବଢିଯିବ, ସେଇ ପ୍ରପୋର୍ସନରେ ସିରିୟସ ପେସେଣ୍ଟ ସଂଖ୍ୟା ବଢିଯିବ। ଆମେ ଯେତେବେଳେ କହୁଛେ ଯେ ବହୁତ ମାତ୍ରାରେ ଲୋକ ସିରିୟସ ହଉଛନ୍ତି, ସେଟା ସତ ନୁହେଁ। ଯଦି ଲକ୍ଷେ ପେସେଣ୍ଟରେ 5% 5,000 ଲୋକ ସିରିୟସ ହେବେ, ଯାହାକୁ ଆଇସିୟୁ ଦରକାର। ଯଦି ଆମର 3 ଲକ୍ଷ ପେସେଣ୍ଟ ପ୍ରତିଦିନ ଆସନ୍ତି, ରୋଗୀ ହୁଅନ୍ତି, ଆମକୁ 15,000 ଆଇସିୟୁ ବେଡ ଦରକାର। ଆମକୁ ଦେଖିବାକୁ ପଡିବ ସେଇ ପ୍ରୋପୋର୍ସନରେ ଆମେ ଆଇସିୟୁ ଆଉ ଜେନେରାଲ ୱାର୍ଡ ବଢେଇଲେ କି 3 ଗୁଣା କରିଦେଲେ କି, କାରଣ ଏବେ ଆମର 3 ଗୁଣା ସଂଖ୍ୟା ଲୋକ ବଢିଯିବେ। ଆପଣ ବାରମ୍ବାର କହିଲେ ପିଲାଙ୍କର ବେଶୀ ହଉଛି, ବୁଢାଙ୍କର ବେଶୀ ହଉଛି କି ନାହିଁ। ଆମେ ଏଥିରେ ଦେଖିବା, ଗଲା ଥର ବହୁତ ସିନିୟର ସିଟିଜେନ ହେଇଗଲେ ପଜିଟିଭ, କିଛି ମାତ୍ରାରେ ତାଙ୍କର ଆଣ୍ଟିବଡି ଫର୍ମେସନ ହେଲା। ଦ୍ୱିତୀୟରେ ହେଲା ସେମାନଙ୍କୁ ଆମେ 2 ଫେଜରେ ଟୀକା ଦେଇଦେଲେ। ତୃତୀୟ ଜିନିଷ ହେଲା ଯୋଉ ପିଲାମାନେ ଆମର ସ୍କୁଲ କଲେଜରେ ପଢୁଛନ୍ତି, 20 ବର୍ଷରୁ 30 ବର୍ଷର ପିଲାମାନେ, ସେମାନେ ହାଉସ ଆରେଷ୍ଟ ଭଳିଆ ଗଲା ବର୍ଷ ରହିଥିଲେ। ଏ ବର୍ଷ ଲକଡାଉନ ଆଉ ସଟଡାଉନ ନାହିଁ, ତେଣୁ ସେ ପିଲାମାନେ ହଷ୍ଟେଲରେ ଗଲା ଡିସେମ୍ବର ଜାନୁଆରୀ ହଷ୍ଟେଲ ରହିଲେ, ଫ୍ରିଲି ବୁଲିଲେ। କାରଣ ଆମର ଗୋଟେ କନସେପ୍ଟ ଆସିଲା ଡିସେମ୍ବର ଠୁ ନଭେମ୍ବର ଠୁ ଯେ କରୋନା ବୋଧେ ଇଣ୍ଡିଆରେ କମିଗଲା, ଡେଲି ଆକ୍ରାନ୍ତଙ୍କ ସଂଖ୍ୟା 10,000 ଠୁ କମ ହେଇଗଲା ଆଉ ମୃତକଙ୍କ ସଂଖ୍ୟା ବହୁତ କମିଗଲା। ତେଣୁ ସେଇ ଯୋଉ ଗୋଟେ କୋହଳ ଆଟିଚ୍ୟୁଡ ଆସିଲା, ସେଥିରେ ପିଲାମାନେ ବେଶୀ ରିଲାକ୍ସ ହେଲେ, କାରଣ ତାଙ୍କୁ ଭ୍ୟାକ୍ସିନ ଦିଆହଉନଥିଲା। ପ୍ରଥମରୁ ସେ ଗୋଟେ ଲକଡାଉନ ସଟଡାଉନ ଭଳିଆ ଗୋଟେ ହାଉସ ଆରେଷ୍ଟରେ ଥିଲେ, ବାହାରି ପାରୁନଥିଲେ। ଏବେ ତାଙ୍କ ସଂଖ୍ୟା ବଢିଲା ଭଳିଆ ଲାଗୁଛି, which is a virtual increase, because ଆମର ସମାଜରେ ଯୁବକଙ୍କ ସଂଖ୍ୟା ବହୁତ ବେଶୀ। ଯଦି ଆମେ 30 ବର୍ଷ ତଳକୁ ନବା, ଆମ ଭାରତ ବର୍ଷର 1250 ମିଲିୟନ ଲୋକରେ ସେଥିରେ ପ୍ରାୟ 500 ମିଲିୟନ ଲୋକ ହେବେ ଯୁବକ। ତେଣୁ ଯଦି ଆମେ ବେଶୀ ସଂଖ୍ୟାରେ ଗୋଟେ କାଟେଗୋରୀର ଲୋକଙ୍କୁ ଟ୍ରିଟ୍ କରିବା କି ଦେଖିବା, ସେଥିରେ ପଜିଟିଭ ଯଦି ଆସିବ, ଆମକୁ ଲାଗିବ ଯେ ଆମର ବହୁତ ପିଲାମାନେ ବିଲୋ 40 ଇୟର୍ସ ବା ବିଲୋ 30 ଇୟର୍ସ ଆକ୍ରାନ୍ତ ହଉଛନ୍ତି। କିନ୍ତୁ ଏଇଟା ଗୋଟେ virtual, because that is the proportion of population of the country. ତେଣୁ ଆମର ଯୁବକ ସଂଖ୍ୟା, ପିଲା ସଂଖ୍ୟା ଅଧିକ ମାତ୍ରା ହେଇଥିବାରୁ ଆମକୁ ଲାଗୁଛି ବୋଧେ ପିଲାଙ୍କ ସଂଖ୍ୟା ବଢିଗଲା, ଏଇଟା ସତ ନୁହେଁ। ତେଣୁ ଏଇଗୁଡିକ ହଉଛି ବହୁତ ଅନ୍ତର। ତାପରେ ଆପଣ କେତେଟି ଅନ୍ତର ପଚାରିଲେ ସିମ୍ପଟମ୍ସରେ, ଯାହା ହେଲେ ମଧ୍ୟ ପ୍ରଥମ ଆମ ଜନତା ଜାଣିବା ଦରକାର, କୋଭିଡ ଗୋଟିଏ ଶ୍ୱାସଜନିତ ରୋଗ। ପ୍ରଥମରୁ ଗଳା ଖରାପ ହବ, କାଶ କଫ ହବ, ଛିଙ୍କ ହବ। ଯିଏ ଆସିମ୍ପଟୋମାଟିକ ଅଛି ତା ଭିତରେ କିଛି ସିମ୍ପଟମ୍ସ ହବନି, କିନ୍ତୁ ଯୋଉମାନଙ୍କର ମାଇଲ୍ଡ ସିମ୍ପଟୋମାଟିକ ସେମାନଙ୍କ ଗଳାରୁ ଆରମ୍ଭ ହବ। ତାପରେ ଆଗରୁ ସେଟା ଲଙ୍ଗସକୁ ଯାଉଥିଲା, ଅନ୍ୟ ମାଂସପେଶୀରେ ଦରଜ ହଉଥିଲା।
ଏଥରକ ସେଟା ଷ୍ଟୋମାକୁ ଯାଇକିରି ଗାଷ୍ଟ୍ରୋ ଇଣ୍ଟେଷ୍ଟାଇନ ପ୍ରୋବ୍ଲେମ କରୁଛି, ଯୋଉଥିରେ ଆମର ବାନ୍ତି, ପେଟ ଦରଜ, ଡାଇରିଆ ହଉଛି, ତା ଛଡା ଆଖି ମଧ୍ୟ ଲାଲ ହଉଛି। ତେଣୁ ସେଗୁଡାକ ତ ବେଶୀ ମାରାତ୍ମକ ଅବସ୍ଥାକୁ ନବନି, ଆଖି ଲାଲ କିମ୍ବା ଡାଇରିଆ। ସବୁଥିରୁ ଅସୁବିଧା ହେଲା ଯଦି ବେଶୀ ମାତ୍ରାରେ ଲୋକ ଲଙ୍ଗସର ଇନଫେକ୍ସନ ଆସେ, ତାହେଲେ ତାଙ୍କର ଆଇସିୟୁ ଅକ୍ସିଜେନ ଦରକାର ପଡିଥାଏ। ତେଣୁ ଆମ ପାଖରେ ବର୍ତ୍ତମାନ ଯୋଉ ତଥ୍ୟ ଅଛି, ସେଥିରେ ଆମେ ଦେଖୁଛେ ଯେ ଆମର ଲାଷ୍ଟ ଟାଇମ ଏଥିରେ ଏତିକି ଅନ୍ତର ହେଲା ଯେ ଏଥରକ gastro intestinal symptom, stomach related symptom ହଉଛି, ଆଖି ଲାଲ ହେଇଯାଉଛି, ତେଣୁ ଟିକେ ଅଧିକା ସିମ୍ପଟମ ହଉଛି। ତେଣୁ କିନ୍ତୁ ଆମର ମୃତକଙ୍କ ସଂଖ୍ୟା ବଢିନି, ସେଇଟା ଆମ ପାଇଁ ଖୁସିର ବିଷୟ। କିନ୍ତୁ ଆଗକୁ କଣ ହବ, ଯେମିତି ଆମେ କହିଲେ ଆମର ପୁରା ବିଶ୍ୱର ସାଇଣ୍ଟିଷ୍ଟ କହୁଛନ୍ତି ଗୋଟେ ବର୍ଷ ଭିତରେ 12,800 ମ୍ୟୁଟେସନ ହେଇଛି, ଯୋଉଠୁ ଆମେ ଚାରିଟା ମ୍ୟୁଟେସନ କଥା କହୁଛେ। ଗୋଟେ ହଉଛି ୟୁକେ ମ୍ୟୁଟେସନ, ଗୋଟେ ହଉଛି ବ୍ରାଜିଲିଆନ ମ୍ୟୁଟେସନ, ଥାର୍ଡ ହେଲା ଆପଣ South African mutation, now we are talking of double mutation of India. ଯୋଉ ଡବଲ ମ୍ୟୁଟେସନ ଉପରେ ଆମେ କଥା କହୁଛେ, ତା ଉପରେ ବେଶୀ ତଥ୍ୟ ଆସିନି। ଆଉ ଆମକୁ କିଛି ମାସ କି ସପ୍ତାହ ଅପେକ୍ଷା କରି ଦେଖିବାକୁ ପଡିବ ଯେ ଯୋଉ ଇଣ୍ଡିଆର ଯୋଉ ଡବଲ ମ୍ୟୁଟେସନ ଆମେ ରିପୋର୍ଟ କଲେ, ତାର ପ୍ରତିକ୍ରିୟା ରୋଗୀ ଉପରେ କଣ ଆଉ ସମାଜ ଉପରେ କଣ ଆଉ ତାକୁ କେତେ ଲୋକଙ୍କୁ ସେ ଆକ୍ରାନ୍ତ ଆଉ କଣ କରୁଛି।
ନିଶ୍ଚିତ ଭାବେ ଏ ଦିଗକୁ ଡକ୍ଟର ମହାପାତ୍ର ଯୋଉ କଥା ଆପଣ କହୁଛନ୍ତି, ଆମକୁ ଆଉ ଟିକେ ସମୟ ଲାଗିବ, ଆଉ ଟିକେ ସ୍ପଷ୍ଟତା ଆସିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ତଥ୍ୟ ଆସିଛି, ଯୋଉ ତଥ୍ୟ ଆଧାରରେ ଆପଣ କହୁଥିଲେ ଯେ ବେଶୀ ଅନ୍ତତଃ ମାରାତ୍ମକ କଲା ଭଳି ସ୍ଥିତି ନାହିଁ, ବେଶୀ ମାତ୍ରାରେ ଲୋକମାନଙ୍କୁ ମୃତ୍ୟୁମୁଖରେ ପକେଇଲା ଭଳି ସ୍ଥିତି ନାହିଁ, କିନ୍ତୁ ଡବଲ ମ୍ୟୁଟେଡ୍ ଯୋଉ ଫର୍ମରେ ଅଛି ଭାଇରସ, ତାର ସିମ୍ପଟମ୍ କ'ଣ ପ୍ରକୃତରେ, ସେଇଟା ଆମକୁ କେତେ ମାରାତ୍ମକ ସ୍ଥିତିକୁ ନେଉଛି, ତା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, ଅନୁଧ୍ୟାନ ନିହାତି ଆବଶ୍ୟକ। ମୁଁ ଡକ୍ଟର ମହାପାତ୍ର ଟିକେ ଆପଣଙ୍କୁ ଅଟକାଉଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସମ୍ ହସ୍ପିଟାଲର ବିଶେଷଜ୍ଞ, ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି। ଡକ୍ଟର ଚୌଧୁରୀ, ଆଜିର ଯେଉଁ ଆଲୋଚନା, ଯେଉଁ ତଥ୍ୟ ଆସିଛି, ଆମେ ଗୋଟେ ସବୁବେଳେ ଗୋଟେ ତର୍ଜମା କରୁଥିଲେ ଯେ ପ୍ରକୃତରେ କ୍ଲାଇମେଟିକ୍ କଣ୍ଡିସନର ପ୍ରଭାବ ଏଇ ଭାଇରସ ଉପରେ କେତେ ରହିଛି। ଶୀତ ଦିନେ ଅଧିକ ବ୍ୟାପକ ହେଉଛି, ଖରାଦିନେ କମିଯାଉଛି, ଇଏ ଗୋଟେ ଭ୍ରାନ୍ତ ଧାରଣା ରହିଥିଲା, ଅନେକ ମାତ୍ରାରେ ତର୍ଜମା ହେଉଥିଲା। କିନ୍ତୁ ଗୋଟିଏ ବର୍ଷର ଅଭିଜ୍ଞତା ଭିତରେ ଆମେ ଅନ୍ତତଃ ଏତିକି ଅନୁଭବ କଲେ ଯେ ଆର କୌଣସି ପ୍ରଭାବ କ୍ଲାଇମେଟିକ୍ କଣ୍ଡିସନ ଉପରେ ନାହିଁ। ବର୍ତ୍ତମାନ କିନ୍ତୁ ଯେଉଁ ରିସର୍ଚ୍ଚ ଆସୁଛି, ବର୍ତ୍ତମାନ ଯେଉଁ ତଥ୍ୟ ଆସୁଛି, ସେଇ ତଥ୍ୟରେ କୁହାଯାଉଛି ଯଦି ଆମେ ଖୋଲାରେ ରହୁଛେ, ସେଠି କୌଣସି ପ୍ରକାର ଡ୍ରପଲେଟ୍ସ ଆମ ପାଟିରୁ ବା ଆମ ନାକରୁ ଆସୁଛି ବାହାରକୁ, ତାହେଲେ ଏତେ ମାତ୍ରାରେ ସେଇଟା ପ୍ରଭାବିତ କରିବ ନାହିଁ। କିନ୍ତୁ ଗୋଟେ କନଫାଇଣ୍ଡ ଏରିଆ ଭିତରେ, ଗୋଟେ ଏନକ୍ଲୋଜ ଏରିଆ ଭିତରେ ଯଦି ଏଇସବୁ ଦିଗ ରହୁଛି ବା ଏଇସବୁ ଘଟଣା ଘଟୁଛି ବା ଆମର ଡ୍ରପଲେଟ୍ସ ବାହାରୁଛି, ତାହେଲେ ସେଇଟା ଅଧିକ ମାନେ ମଲିକୁଲାରରେ ଡେଭଲପ୍ ହେଉଛି ବା ଅଧିକ ଭାଙ୍ଗି ଯାଉଛି ବା ଅଧିକ ପରିମାଣରେ ସଂକ୍ରମଣକୁ ବଢ଼ାଉଛି ଏବଂ ବାୟୁରେ ଅଧିକ ପରିମାଣରେ ଯାଇକି ଲୋକଙ୍କୁ ସଂକ୍ରମିତ କରୁଛି। ଏଇ ଆଧାରଟିକୁ ଆପଣ କିଭଳି ତର୍ଜମା କରୁଛନ୍ତି?
ଦେଖନ୍ତୁ, ଯେତେବେଳେ ଗୋଟେ ଏୟାରବର୍ନ ଡିଜିଜ୍ ଗୋଟେ ହୁଏ, ଯେତେବେଳେ ଆମେ ପ୍ରମାଣ ପାଇଲେ କି କୋଭିଡ-21ଟା ଏୟାରବର୍ନ ମାନେ ଏୟାରରେ ସ୍ପ୍ରେଡ୍ କରୁଛି, ତ ଏଠି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆପଣ ମାନେ କ୍ଲୋଜ୍ଡ ସ୍ପେସ୍ ଆଭଏଡ୍ କରିବେ। କ୍ଲୋଜ୍ଡ ମାନେ ଗୋଟେ କ୍ଲୋଜ୍ଡ ରୁମ୍ ହେଲା ଏବଂ ହଁ, ଲିଫ୍ଟ ହେଲା, ଓଭର କ୍ରାଉଡେଡ୍ ଏରିଆ ହେଲା, ଆପଣ ପାଇଁ ସବୁଠୁ ହେଉଛି ମାନେ ଓପେନ୍ ଆଣ୍ଡ ଭେଣ୍ଟିଲେଟେଡ୍ ସ୍ପେସ୍।
ହେଲା।
ସେଥିରେ ମେନ୍ ଜିନିଷ ରହୁଛି ଯେଉଁ ଆମେ ଯେତେବେଳେ ଆମର ଯେତେବେଳେ ଗୋଟେ ଫର୍ମୁଲା ଥିଲା, ଆମେ ଦେଖୁଥିଲେ କି through droplets and fomites direct contact spread ହେଉଥିଲା। ଏବେ ତ ଏୟାର ସ୍ପ୍ରେଡ୍ ହେଉଛି, ଆମେ ଜାଣିଲେ ଏୟାର ଭାଇରସଟା ମିନିମମ୍ 3 ଆୱାର ପର୍ଯ୍ୟନ୍ତ ରହିପାରୁଛି। ତେଣୁ ଚାନ୍ସ ହେଉଛି ଯଦି ଗୋଟେ ଜାଗାରେ ସେ ଲୋକ ଅଛି, ସେ ଏନି ହାଉ ଯେତେବେଳେ ଡ୍ରପଲେଟ୍ ଇନଫେକ୍ସନ୍ ଥିଲା, ଖାସିଲେ କିମ୍ବା ଛିଙ୍କିଲେ ସେ ଇନଫେକ୍ସନଟା ଆସେ ସ୍ପ୍ରେଡ୍ ହେଇକି। କିନ୍ତୁ ଏୟାରବର୍ନ ଇନଫେକ୍ସନ୍ ମାନେ ଯଦି ସେଠି ଲୋକ କଥା କହିକି ପଳେଇଛି ଏବଂ ଆପଣ ସେ ଜାଗାରେ ଯାଇ ପହଞ୍ଚିଲେ, ତ ଆପଣଙ୍କୁ ଇନଫେକ୍ସନ୍ ହେଇପାରେ। କିନ୍ତୁ ଯଦି
କ୍ଲାଇମେଟିକ୍ କଣ୍ଡିସନରେ, ହଟ୍ କ୍ଲାଇମେଟରେ ସେଟା ଅଧିକ ଏଭାପୋରେଟ୍ ହେଉଛି ବା ଅଧିକ ମାତ୍ରାରେ ସ୍ପ୍ରେଡ୍ ହେଉଛି।
ହଁ, ସେଇ ହଁ, ସେ ତଥ୍ୟ ଆସୁଛି।
ତଥ୍ୟ ମଧ୍ୟ ଆସୁଛି।
ଯଦିଓ କ୍ଲାଇମେଟିକ୍ କଣ୍ଡିସନରେ ଆମେ ଏତେ ପ୍ରୁଫ୍ କିଛି ପାଇନେ, କିନ୍ତୁ ଆମେ ଏଇଟା ପ୍ରୁଫ୍ ପାଇଛେ ଭେଣ୍ଟିଲେଟେଡ୍ ଜିନିଷ ଯୋଉଠିକି ଏୟାରଟା ସର୍କୁଲେଟ୍ ହେଇଥିବ। ଯଦି ଏୟାରଟା ସର୍କୁଲେଟ୍ ହଉଥିବ, ଅଟୋମେଟିକ୍ କିଛି ସମୟ ପରେ ସେ ଏୟାର ପଳେଇଥିବ, ତ ଆପଣ ଯଦି ସେ ଜାଗାକୁ ଯିବେ ହୁଏତ ନ ହେଇପାରେ। ସେଥିପାଇଁ କୁହାହଉଛି। ଏବଂ ଆପଣ ଦେଖିଥିବେ ବାହାର କିଛି କଣ୍ଟ୍ରିରେ, ଇସ୍ରାଏଲରେ ସେମାନେ କହୁଛନ୍ତି ଆପଣ ମାସ୍କ ପିନ୍ଧି ବିଚ୍ରେ ବୁଲାବୁଲି କରନ୍ତୁ, କ୍ଲୋଜ୍ ସ୍ପେସ୍ରେ ବୁଲାବୁଲି କରନ୍ତୁ। ଯେତେବେଳେ ଏଇ ଜିନିଷଟା ପ୍ରୁଫ୍ ଆସିଲା କି ଏଇଟା ଏୟାରବର୍ନ ଡିଜିଜ୍ ବୋଲି, ତ ସେଇଠି ଆମକୁ ଇମ୍ପୋର୍ଟାନ୍ସ ଏବେ ଦେବାକୁ ପଡ଼ିବ। ଆଉ ଏବେ ଆମକୁ ମେନ୍ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ ମାସ୍କ ଉପରେ, ଆଉ ଡବଲ ମାସ୍କଟା ଏବେ ବେଶୀ ଇମ୍ପୋର୍ଟାନ୍ସ ହେଇଯିବ। କାହିଁକିନା ଯେତେବେଳେ ଆମେ ପ୍ରଥମ ଯେତେବେଳେ ଫର୍ମୁଲା ମେଣ୍ଟେନ୍ କରୁଥିଲେ, ଯେତେବେଳେ ଆମେ ଜାଣିଥିଲେ ଏଇଟା ଡାଇରେକ୍ଟ କଣ୍ଟାକ୍ଟ ଆମେ ଯାଉଛେ, ଡାଇରେକ୍ଟ କଣ୍ଟାକ୍ଟରେ ସ୍ପ୍ରେଡ୍ ହେଉଛି, ଆମେ ଯେତେବେଳେ ଫର୍ମୁଲା ରଖିଥିଲେ, SMS formula ରଖିଥିଲେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ସାନିଟାଇଜେସନ କରିବା। ଏଠି ଏବେ ଫର୍ମୁଲାଟା ଆମେ ଚେଞ୍ଜ କରିଦେବା, MMS କରିଦେବା, ମାସ୍କ ଆଣ୍ଡ ମାସ୍କ ୱିଥ୍ ଆମ ସ୍ପେସଟା ଯେଉଁ କହିଲି, ଏସ୍ ଯେଉଁ ସ୍ପେସଟା କହୁଛି, avoid closed space, always prefer open and ventilated space. ଆଉ ମାସ୍କଟାକୁ ବେଶୀ ଇମ୍ପୋର୍ଟାନ୍ସ ଦେବା ଦରକାର। ଆଉ ଏଇଠି ମୁଁ ଜନସାଧାରଣଙ୍କୁ କହିବି, ଯେଉଁଟା ଆମର କିଛି ଦିନ ଆଗରୁ CDC guidelines କରିଥିଲା କି ଯଦି ଆପଣଙ୍କ ପାଖରେ ନାହିଁ, ଆପଣ କପଡ଼ା ମାସ୍କ ୟୁଜ୍ କରିପାରିବେ, କାହିଁକିନା N95 mask, surgical ମାସ୍କକୁ ଆମର ହେଲ୍ଥ କେୟାର ପ୍ରଫେସନାଲ ପାଇଁ ରଖାହେଇଛି। ତ ଏଠି ଏଇ କେସ୍ରେ ଆମକୁ ସର୍ଜିକାଲ ମାସ୍କଟା କରିବା ବ୍ୟବହାର କରିବା ନିହାତି ଦରକାର। N95 କିମ୍ବା KN95 use କରିପାରିଲେ ଭଲ ହେବ, କାହିଁକିନା ଏୟାରବର୍ନ ଡିଜିଜ୍ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ସବୁଠୁ।
ତ ନିଶ୍ଚିତ ଭାବେ ସେ ଦିଗରେ ଆମକୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ, ମାସ୍କକୁ ଅଧିକରୁ ଅଧିକ ଦୃଢ଼ କରିବାକୁ ପଡ଼ିବ। ଗୋଟିଏ ନୁହେଁ, ଦୁଇଟି ମାସ୍କର ବ୍ୟବହାର ନିଶ୍ଚିତ ଭାବେ ଗୋଟେ ସଂକେତ ଆମ ପାଇଁ ବା ଗୋଟେ ସୁରକ୍ଷାର କବଚ ଆମ ପାଇଁ ହେଇପାରେ। ଯଦି ଏଇଟା ବାୟୁବାହିତ ଆସୁଛି, ତାହେଲେ ନିଶ୍ଚିତ ଭାବେ ଏ ଦିଗକୁ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଆ ଭିତରେ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଯେଉଁ ତଥ୍ୟ ଆପଣ ରଖୁଥିଲେ, ଯେଉଁ ଲକ୍ଷଣ କଥା ମଧ୍ୟ ଆମେ ଟିକେ ସମୟ ପୂର୍ବରୁ ଶୁଣୁଥିଲେ, ପ୍ରଫେସର ଡାକ୍ତର ଅଶୋକ ମହାପାତ୍ର ମଧ୍ୟ କହୁଥିଲେ ଯେ ବିଭିନ୍ନ କ୍ଷେତ୍ରରେ ଲକ୍ଷଣ ମଧ୍ୟ ଏଥର ପରିବର୍ତ୍ତନ ଘଟୁଛି ଏବଂ ଏ ଲକ୍ଷଣରୁ ସିଧା ଗୋଟିଏ କଥା ଆମେ କହିପାରିବା କି ଯେ 2020ରେ ଯେତେବେଳେ ସିଧାସଳଖ ଲଙ୍ଗସକୁ ଆଫେକ୍ଟ କରୁଥିଲା, ଫୁସଫୁସକୁ ଆଫେକ୍ଟ କରୁଥିଲା, 2021 ବେଳକୁ ସେ ଲକ୍ଷଣ ଆଉ ନାହିଁ। ତେଣୁ ଅଧିକ ମାତ୍ରାରେ ଲୋକମାନେ ମୃତ୍ୟୁମୁଖରେ ପଡ଼ିବାର ଯେଉଁ ଆଶଙ୍କା ଥିଲା, ତା କିଛି ମାତ୍ରାରେ କମିଯାଇଛି।
ଦେଖନ୍ତୁ, ଆପଣ ତ କିଛି ସମୟ ଆଗରୁ ଗୋଟେ ICMR ଆପଣ ତାଙ୍କର ସର୍ଭେ କହିଲେ। କିନ୍ତୁ ଏବେ ତ ଯେତେବେଳେ ଆମେ ଗୋଟେ ସର୍ଭେ କରୁ, ଷ୍ଟଡି କରୁ, ସାର୍ ବି ପ୍ରଫେସର ମହାପାତ୍ର ସାର୍ ଯେଉଁଟା କହିଲେ, ସେ ଗୋଟେ ଆମର ଗୋଟେ ଲାର୍ଜ ପପୁଲେସନ୍ ଦରକାର ଗୋଟେ ଷ୍ଟଡି କରିବା ଲାଗି। ତ ଆମ ପାଖରେ ଏବେ ଲାର୍ଜ ପପୁଲେସନ୍ ହସ୍ପିଟାଲାଇଜ ପେସେଣ୍ଟ ନାହାନ୍ତି। ତ ଏଇ ଯେଉଁ ICMR ଯେଉଁ ସର୍ଭେଟା ହେଇଛି ଏବଂ ସେମାନେ ଗୋଟେ ଏଥିରେ ଆମେ କେବେ ମନା କରିପାରିବାନି କି ଟ୍ରାନ୍ସମିସନ୍ କମ୍ ବୋଲି। ଟ୍ରାନ୍ସମିସନ୍ ଅଧିକା ବୋଲି ନିହାତି ଆମକୁ ମାନିବାକୁ ପଡ଼ିବ। ଖାଲି ସେମାନେ ଗୋଟେ ସବଗ୍ରୁପ୍ ଆନାଲିସିସ୍ କଲେ, 5 to 20 year, 20 to 30 year, 30 to 45 year, ଏମିତି ସବଗ୍ରୁପ୍ ଆନାଲିସିସ୍ କଲେ, ସବଗ୍ରୁପ୍ ଆନାଲିସିସ୍ ତାର ବହୁତ ପ୍ରସ୍ ଆଣ୍ଡ କନ୍ସ ଅଛି। ଆପଣଙ୍କୁ ମାନେ ମ୍ୟାଚ୍ କରିବାକୁ ପଡ଼ିବ, ତାର age adjusted, sex adjusted ratio adjust କରିବାକୁ ପଡ଼ିବ। That is a statistics ପାଠ। ଆଉ ଆପଣଙ୍କ ପାଖରେ ସେତିକି ପପୁଲେସନ୍ ନହେଲେ ସେଇଟା କନଫର୍ମ କରିବା କଷ୍ଟ। କିନ୍ତୁ ଯେତିକି ବି ଷ୍ଟଡି କହିଲେ, ଏବେ ICMR ଯେତିକି ଷ୍ଟଡି କହିଲେ ବି, ସେ କହିଲେ ଆମର ଏନି ଗ୍ରୁପରେ ଯେଉଁ ଚିଲଡ୍ରେନ୍ ବା ୟଙ୍ଗ ଗ୍ରୁପରେ ଏଇଟା 4.5 ଥିଲା, ଏଇଟା 5.8। ଅଲଦୋ ଏଇଟା କ୍ଲିନିକାଲି ସିଗ୍ନିଫିକାଣ୍ଟ ନୁହେଁ ଆମେ ଷ୍ଟାଟିଷ୍ଟିକାଲ ଆନାଲିସିସ୍ କହିବା, କିନ୍ତୁ ଆପଣ ଯାହା ବେଲେ ଦେଖନ୍ତୁ ଇନଫେକ୍ସନ୍ ରେଟ୍ଟା ଅଧିକା ରହୁଛି। ହୁଏତ ଆମେ ଏଇ ଜିନିଷ କହିପାରିବା, ଯେହେତୁ ଆମେ old age more than 45 years ଲୋକଙ୍କୁ ପ୍ରାୟତଃ 11 କୋଟି 12 କୋଟି ଲୋକ ଆମେ ଭ୍ୟାକ୍ସିନ୍ ଦେଇ ସାରିଲୁଣୁ, ତ ମେ ବି ଏଇଟା ଗୋଟେ ଜିନିଷ କଣ୍ଟ୍ରିବ୍ୟୁଟିଂ ଫ୍ୟାକ୍ଟର କି ସେଇଥିପାଇଁ ସେମାନଙ୍କ ଦେହରେ ଇନଫେକ୍ସନ୍ ରେଟ୍ ଚାନ୍ସଟା କମୁଛି। ଏବଂ ଯେହେତୁ ଚିଲଡ୍ରେନ୍ ମାନେ ବେଶୀ ଏକ୍ସପୋଜର ହେଇଛନ୍ତି ଏବଂ ସେମାନଙ୍କୁ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ତାଙ୍କ ପାଖରେ ଆରମ୍ଭ ହେଇନି, ତ ସେମାନେ ବେଶୀ ଆଫେକ୍ଟେଡ୍ ହେଉଛନ୍ତି। ଏଇଟା ଗୋଟେ ଜିନିଷ ହେଇପାରେ। ଏବଂ ଯେଉଁ ଜିନିଷ ମୁଁ ଆଗରୁ ବି କହିଛି ଯେ ଆମେ କହିପାରିବାନି କେଥିରେ ଡେଥ୍ ରେଟ୍। ଏବେ ICMR କହିଲେ କି ଡେଥ୍ ରେଟ୍ ପାଖାପାଖି ଏକା। ଆମେ ଆଗରୁ ପ୍ରମାଣ ପାଉଥିଲେ କି ଡେଥ୍ ରେଟ୍ଟା କମ୍ ଥିଲା 2021 କୋଭିଡରେ, କିନ୍ତୁ ଏବେ ସେ କହୁଛନ୍ତି ନାଇଁ, 20 କୋଭିଡ 21 କୋଭିଡ ଡେଥ୍ ରେଟ୍ ପାଖାପାଖି ଏକା ରହୁଛି। ହୁଏତ ଏଇଟା ଆଗକୁ ହେଇପାରେ 21 କୋଭିଡ ଡେଥ୍ ଅଧିକା ରହିପାରେ ଏବଂ 21 କୋଭିଡ ଡେଥ୍ ରେଟ୍ ପାଖାପାଖି ଏକା ରହୁଛି ମାନେ ଗୋଟେ ଭଲ ଜିନିଷ ଏଇଥିପାଇଁ, ଯେହେତୁ ଆମ ପାଖରେ ଆପ୍ରୋପ୍ରିଏଟ୍ ଇନଫ୍ରାଷ୍ଟ୍ରକ୍ଚର ଅଛି, ଆମେ କୋଭିଡ ଏଗେନଷ୍ଟ 1 ଇୟର ଫାଇଟ୍ କରି ଆମ ପାଖରେ ସେତିକି ମାନେ ଜ୍ଞାନ ହେଇଗଲାଣି ଯେ ଆମେ ଇମିଡିଏଟ୍ ଇଣ୍ଟରଭେନସନ୍ କି ଇମିଡିଏଟ୍ ଟ୍ରିଟମେଣ୍ଟ କରିପାରୁଛେ। ଆମେ ଯେତେବେଳେ ରେମଡେସିଭିର ଆମ ପାଖକୁ ଆସିବା ଲାଗି 4 ମାସ ଲାଗିଯାଇଥିଲା ପ୍ରଥମେ, ଏବେ ଇମିଡିଏଟ୍ ପେସେଣ୍ଟ ଆଫେକ୍ଟେଡ୍ ହଉ ଆମେ ରେମଡେସିଭିର ଇଞ୍ଜେକ୍ସନ ନେଇଯାଉଛେ, ଇମିଡିଏଟ୍ ଡିସାଇଡ୍ କରିପାରୁଛେ କାହାକୁ ପ୍ଲାଜମା ଦେବା, କାହାକୁ ଟୋସିଲିଜୁମାବ ଦେବା, କାହାକୁ କେତେ ଶୀଘ୍ର ଟ୍ରିଟମେଣ୍ଟ ଆରମ୍ଭ କରିବା। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଇପାରେ। ଏବଂ ଯେତେବେଳେ ଏଇ 21 କୋଭିଡ ସଂକ୍ରମଣ ଏତେ ରେଟ୍ରେ ବଢୁଛି, ସାର୍ ଯେଉଁ କହୁଥିଲେ ମ୍ୟୁଟାଣ୍ଟ ହୁଅନ୍ତୁ କିମ୍ବା ଡବଲ ମ୍ୟୁଟାଣ୍ଟ ବଢୁଛି, ଆଗକୁ କ'ଣ ହବ ଶ୍ରୀବତ୍ସ ବାବୁ କହିବା କଷ୍ଟ। ଏଇଟା ଏବେକାର ଷ୍ଟଡିର ପାଠ ଏବଂ ଆଗକୁ 2-3 ମାସ ଷ୍ଟଡିରେ କ'ଣ ହବ ସେତେବେଳେ ହୁଏତ ସିନାରିଓ ଓଲଟା ହେଇଯାଇପାରେ। ତେଣୁ ଆମକୁ ପ୍ରିକସନ୍ ନେବାକୁ ପଡ଼ିବ ଏବଂ ଆମକୁ ଯଥାଶୀଘ୍ର ଆହୁରି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିବାକୁ ପଡ଼ିବ। ସରକାର ଯେତେ 2020ରେ ଯେତିକି ସିଏ ମାନେ ଇନଫ୍ରାଷ୍ଟ୍ରକ୍ଚର କରିଥିଲେ ଫାଇଟ୍ କରିବା ଲାଗି 20 କୋଭିଡକୁ, 21 କୋଭିଡ ପାଇଁ ଅଧିକା ଦରକାର। ସେଇଥିପାଇଁ ବାରମ୍ବାର କୁହାଯାଇଛି 4ରୁ 5 ଗୁଣା ବେଡ୍ ବଢ଼ାଯାଉ, ଅକ୍ସିଜେନ ବଢ଼ାଯାଉ, ଭେଣ୍ଟିଲେଟର ବଢ଼ାଯାଉ। ତ ଏଇ ଜିନିଷ ନିହାତି ଅଧିକା କରିବା ଦରକାର।
ଯେତେବେଳେ ଇନଫେକ୍ସନ ରେଟ୍ ଅଧିକ ରହୁଛି, ସ୍ୱାଭାବିକ ଭାବେ ଆମର ଭିତ୍ତିଭୂମି ସେଇ ଆଧାରରେ ଅଧିକ ରଖିବାକୁ ପଡ଼ିବ, ନହେଲେ ପରିସ୍ଥିତିକୁ ସମ୍ଭାଳିବା, ପରିସ୍ଥିତିକୁ ସାମ୍ନା କରିବା ନିଶ୍ଚିତ ଭାବେ କଠିନ ବ୍ୟାପାର ହେଇଯାଇପାରେ। ସେଇଥିପାଇଁ ଦିଲ୍ଲୀ ସରକାର ମଧ୍ୟ 6 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ତା ଭିତରେ ଭିତ୍ତିଭୂମି ସଜାଡ଼ିବାର ପ୍ରୟାସ କରାଯିବ। ଡକ୍ଟର ଅଶୋକ ମହାପାତ୍ର, କୁଳପତି ସୋଆ, ଆମ ସହିତ ଲଗାତାର ଭାବେ ଯୋଡ଼ି ହେଇକି ଅଛନ୍ତି। ଡକ୍ଟର ମହାପାତ୍ର, ଆପଣ ଯେଉଁ ଆଧାରରେ କହୁଥିଲେ, ନିଶ୍ଚିତ ଭାବେ ଆଉ କିଛି ସମୟ ଲାଗିବ। Any muted form of virus, ତାର ପ୍ରକୃତରେ କ'ଣ ସିମ୍ପଟମ୍ ରହୁଛି ଏବଂ କିଭଳି ତାକୁ ସେମାନେ ଆଫେକ୍ଟ କରୁଛନ୍ତି, ରିଆକ୍ସନ କେମିତି ରହୁଛି, ତାକୁ ତ ଅନୁଧ୍ୟାନ କରିବାକୁ ପଡ଼ିବ। କିଛି ଦିନର ରିସର୍ଚ୍ଚ ନିହାତି ଆବଶ୍ୟକ। କିନ୍ତୁ ଆ ଭିତରେ ଆଉ ଗୋଟିଏ କଥା କୁହାଯାଉଛି ଯେ କ୍ଲାଇମେଟିକ୍ କଣ୍ଡିସନ, ମୁଁ ପୁଣି ଥରେ ଆପଣଙ୍କ ଠାରୁ ଟିକେ ସେ ବାବଦରେ ମଧ୍ୟ ଜାଣିବାକୁ ଚାହୁଁଛି। ପ୍ରକୃତରେ ପ୍ରକୋପ ଯେଉଁ ରହିଛି ଖରାର, ଏଇ ଖରାର ପ୍ରକୋପ କୋଉଠି ନା କୋଉଠି ଏୟାରବର୍ନ ଡିଜିଜଟାକୁ ଆହୁରି ଆଗ୍ରାଭେଟ୍ କରିପାରେ କି?
ଦେଖନ୍ତୁ, ଆମର ଏଇ ଯୋଉ ପାଣ୍ଡେମିକଟା ହେଲା, କୋଭିଡ ଭୂତାଣୁର ପାଣ୍ଡେମିକ, ବର୍ତ୍ତମାନ 15 ମାସ ହେଇଗଲା, 16 ମାସ ହେଇଗଲା। ସେଇ 16 ମାସରେ ଆମେ ଦେଖିଲେ ପୃଥିବୀର ଆଲାସ୍କାଠୁ ଆରମ୍ଭ କରି ହଟ୍ କଣ୍ଟ୍ରିରେ ମଧ୍ୟ ହେଲା। ତେଣୁ ଯେତେବେଳେ ପ୍ରଥମରୁ ଆମେ କହୁଥିଲେ ବର୍ଷା ଦିନ ଖରା ଦିନରେ କମିବ, ଶୀତ ଦିନରେ ବଢିବ, ସେମିତି କିଛି ଆମ ପାଖରେ ତଥ୍ୟ ଆସିଲାନି।
ଯେତେବେଳେ ଇଂଲଣ୍ଡ ଆଉ ୟୁଏସ ରେ ବଢୁଥିଲା ଦ୍ୱିତୀୟ ଆଉ ତୃତୀୟ ଲହରୀ, ସେତେବେଳେ ତାଙ୍କର ଟେମ୍ପରେଚର ମାଇନସ ଥିଲା। ଏଠି ବର୍ତ୍ତମାନ ଆମର ବଢୁଛି, ଆଜି ଆମର ଟେମ୍ପରେଚର 42। ତେଣୁ ଯଦି 42 ରେ ବଢୁଛି, ଆମେ କଣ କହିପାରିବା?
ନାଇଁ ଡକ୍ଟର ମହାପାତ୍ର, ଏକ୍ଜାକ୍ଟଲି ମୁଁ ଏଇ ଆଧାରରେ ଆପଣଙ୍କୁ ଯୋଉ ତଥ୍ୟଟି ରଖିଲି, ଆଇସିଏମ୍ଆର ର ମଧ୍ୟ ଗୋଟେ ତଥ୍ୟ କହୁଛି ଏବଂ ଯଦି ଆମେ ଦେଖିବା Centre for Cellular and Molecular Biology ଯୋଉ ଇନଷ୍ଟିଚ୍ୟୁଟ୍ ରହିଛି, ତାର ମଧ୍ୟ ସାଇଣ୍ଟିଷ୍ଟ ମାନେ ଏଇ ତଥ୍ୟ କହୁଛନ୍ତି ଯେ ଏଇ ଇନଫେକ୍ସନଟା ଅଧିକ ଯେତେବେଳେ ଖରା ରହୁଛି, ଅଧିକ ଯେତେବେଳେ ତାପମାତ୍ରା ରହୁଛି, ଏଇ ଆଧାରରେ ସେ ଇନଫେକ୍ସନଟା ଅଧିକ ହେଉଛି, ଇଭାପୋରେଟ୍ ହେଉଛି ବା ବାଷ୍ପ ହେଇଯାଉଛି, ସେଇ ଯୋଉ ଆମର ଡ୍ରପଲେଟ୍ସଟା ବାହାରୁଛି, ସେଇଟା ଆହୁରି ଛୋଟ ଛୋଟ ମଲିକୁଲରେ ଡିଭାଇଡ୍ ହେଇକି ଅନ୍ୟମାନଙ୍କୁ ଅଧିକରୁ ଅଧିକ ଇନଫେକ୍ସନ କରୁଛି।
ଦେଖନ୍ତୁ, ଆମର WHO କହିଛି ଯେ ପାଣ୍ଡେମିକ ଟୁ ଆହୁରି ଖତରନାକ ହେଲା ଇନଫୋଡେମିକ୍ସ, ଯୋଉ ଅପପ୍ରଚାର। ଗୋଟିଏ ୱାର୍ଡ ପାଣ୍ଡେମିକ ଜାଗାରେ କଲା WHO ଅପପ୍ରଚାର। ଅପପ୍ରଚାର ମାନେ ଇଏ କଣ ଟିକେ ଛୁଙ୍କ ବାହାର କରି କହିଦଉଛି ଆମେ ଗୋଟେ ପ୍ରକାର। Is it publish in Science and Nature? ଗୋଟେ ଟପ୍ ଜର୍ନାଲ ଲାନସେଟ୍, ସାଇନ୍ସ, ନେଚରରେ ପବ୍ଲିଶ କରନ୍ତୁ। କିଏ କଣ କହିଦେଲା ଆମେ ଶୁଣିକି ରିଆକ୍ଟ କରିବା କଥା ନୁହେଁ। ସେଇଥିପାଇଁ ଆମ ଲୋକମାନେ ମୋର କନଫ୍ୟୁଜ ବର୍ତ୍ତମାନ ଦେନ୍ ଯେତେବେଳେ ଆପଣ ପିଲାଦିନରେ ସ୍ମଲ ପକ୍ସ ଭ୍ୟାକ୍ସିନ ନଉଥିଲେ, ନିଜ ଛୁଆକୁ ପୋଲିଓ ଦଉଥିଲେ, ସେତେବେଳେ ଆପଣ ହଜାର କ୍ୱେଶ୍ଚିନ୍ ପଚାରୁନଥିଲେ। କିନ୍ତୁ ଆଜି ଆମର ସମାଜର ଜନତା ଏତେ କନଫ୍ୟୁଜ, ସେ କଣ କରିବେ ନ କରିବେ confuse. Highest educated people confuse, vaccine ନେବି ନ ନେବି, କୋଭିସିଲ୍ଡ ନେବି ନା କୋଭ୍ୟାକ୍ସିନ ନେବି। 5 ବର୍ଷ ତଳେ, 2 ବର୍ଷ ତଳେ ରୋଟା ଭାଇରସ ପାଇଁ ତ କେହି ପଚାରୁନଥିଲେ। କାହିଁକି? There are so many misinformation going on WhatsApp, so many information going on media. ତେଣୁ WHO କହିଲା ଆମେ ସବୁ ସେ ଗୁଜବ ଗୁଡା ଶୁଣିବାନି। ଜଣେ ଯଦି ସାଇଣ୍ଟିଫିକାଲି କରୁଛି, ତାକୁ ପବ୍ଲିଶ କରୁ, ତାକୁ ତାର ତଥ୍ୟ ଦଉ। ଆମେ କହିଦବା ଯେ ଏଇଟା ଖରାଦିନେ ବଢିଯିବ, ତା ମାନେ ଆଜି ଯଦି 45 ଡିଗ୍ରୀ ହେଇଯାଏ, କାଲି ଏଇଟା ଆଜିର 5000 କାଲିକି 10,000 ହେଇଯିବ, ନାଇଁ କି? ତେଣୁ ଆମେ ଏମିତି ଗୋଟିଏ ଅନସାଇଣ୍ଟିଫିକ କିମ୍ବା ଅନପବ୍ଲିଶ ଡାଟାକୁ ନେଇକିରି ଆମେ ରିଆକ୍ଟ କରିପାରିବାନି। ଆପଣ ଦେଖିଲେ ଭ୍ୟାକ୍ସିନ ଉପରେ କଣ ହେଲା? କିଏ କହୁଛି 80%, କିଏ କହୁଛି 90%, କିଏ କହୁଛି 90.5%। ଯିଏ ଯାହା କହିଲା ଆମ ମୁଣ୍ଡରେ ପଶିଗଲା। କାରଣ ଆଜିକାଲି ଆମ ଲୋକମାନେ କିଛି ଯେତେବେଳେ ଲକଡାଉନ ସିଚୁଏସନ ଅଛନ୍ତି, 24 ଘଣ୍ଟା ଟିଭି ଦେଖୁଛନ୍ତି। ତେଣୁ ଯେତେବେଳେ ଖୋଜିଲେ ମଧ୍ୟ ଏଇ ଡିସ୍କସନ। ତେଣୁ we are really sometime confusing our own people, right?
ଏକଦମ ଏକଦମ ଏକଦମ।
ତେଣୁ ସେଇଟାକୁ ଆମକୁ ଆଭଏଡ କରିବା ଦରକାର। ଯାହା କହିବା ଷ୍ଟ୍ରେଟ୍ କହିବା, ଯାହା ଜାଣିନେ କହିବା ଆମେ ଜାଣିନେ, କାରଣ ଏ ପାଣ୍ଡେମିକ ଟା ଓନ୍ଲି 1 ଇୟର ଓଲ୍ଡ। 1 ଇୟର ଭିତରେ ସବୁ ଜ୍ଞାନ ପ୍ରାପ୍ତି କରିବା ଅସମ୍ଭବ।
ସମ୍ଭବ ନୁହେଁ, ରାଇଟ୍।
ଆଉ ତା ଛଡା ଭାଇରସ ଚେଞ୍ଜ ହଉଛି, ଭୂତାଣୁ ଚେଞ୍ଜ କରୁଛି। ତେଣୁ ଆମ ପାଖରେ ତଥ୍ୟ ଏତେ ନାହିଁ ଯାହାକୁ ଭିତ୍ତିଭୂମି କରିକି ଆମେ କହିବା ଏଇଟା ହିଁ କରିବା ଦରକାର।
ଏକଦମ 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 ଠିକ କଥା ସାର୍ ଆପଣ ରଖିଛନ୍ତି ଯେ ଅନ୍ତତଃ ଭୂତାଣୁ ଯୋଉ ଆଧାରରେ ନିଜର ମାନେ ମ୍ୟୁଟେସନ କରୁଛି, ନିଜର ପରିବର୍ତ୍ତନ କରୁଛି କାୟା, ସେଇ ଆଧାରରେ ଆମ ପାଖରେ ତଥ୍ୟ ମଧ୍ୟ ନାହିଁ। ଗବେଷଣା କରିବା ତ ବହୁତ ଲମ୍ବା ସମୟ ଦରକାର। ତ ନିଶ୍ଚିତ ଭାବେ ଆ ଭିତରେ ଯୋଉ ତଥ୍ୟ ଆସୁଛି, ଲୋକମାନେ ମଧ୍ୟ ଦ୍ୱନ୍ଦ୍ୱ ଭିତରେ ପଡୁଛନ୍ତି, କାରଣ ଅନେକ ସ୍ତରରୁ ଅନେକ ସୂତ୍ରରୁ ଯେତେବେଳେ ତଥ୍ୟ ପହଞ୍ଚୁଛି, ସ୍ୱାଭାବିକ କଥା ସାଧାରଣ ଲୋକଟେ ତା ପାଇଁ ସବୁ ତଥ୍ୟ କୋଉଠି ନା କୋଉଠି ଗୋଟେ ଡରେଇଲା ଭଳି ଲାଗୁଛି। ତେଣୁ ସେ ତାକୁ ଦେଖୁଛି। ସେଇଥିପାଇଁ ଆପଣଙ୍କ ଭଳି ବିଶେଷଜ୍ଞଙ୍କ ଠାରୁ ଟିକେ ଆଉ ଟିକେ କ୍ଲାରିଫିକେସନ ଆମେମାନେ ଚାହୁଁଛୁ ଯେ ପ୍ରକୃତରେ ଏଇ ଆଧାରରେ କ୍ଲାରିଫିକେସନ ମିଳିଗଲେ ସମସ୍ତେ ଗୋଟେ ସ୍ପଷ୍ଟ ତଥ୍ୟ ପାଇବେ। କିନ୍ତୁ ଯେଉଁ କଥା ଆପଣ କହିଲେ ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଯଦି ତାର କୌଣସି ଠୋସ୍ ତଥ୍ୟ ନାହିଁ, କୌଣସି ପ୍ରମାଣ ନାହିଁ, ତାହେଲେ ତା ଉପରେ ବିଶ୍ୱାସ କରିବା ଆଦୌ ଉଚିତ ନୁହେଁ। ଆମେ ଅନ୍ତତଃ ଯେଉଁ ଅଥରାଇଜଡ ୱେରେ, ଅର୍ଥାତ୍ କୁହାଯାଇପାରିବ ସ୍ୱୀକୃତି ପ୍ରାପ୍ତ ଆଧାରରେ ଯେଉଁ ତଥ୍ୟ ଆସୁଛି, ତାକୁ ଗ୍ରହଣ କରିବାର ନିହାତି ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଡକ୍ଟର ଅଶୋକ ମହାପାତ୍ର ଆପଣଙ୍କର ମତାମତ ପାଇଁ। ଲାଷ୍ଟ ରିଆକ୍ସନ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆପଣଙ୍କଠାରୁ ନେବାକୁ ଚାହିଁବି। ଆ ଭିତରେ ବିଭିନ୍ନ ପ୍ରକାର ତ ତଥ୍ୟ ଆସୁଛି, କିନ୍ତୁ ବର୍ତ୍ତମାନ ସମୟକୁ ନେଇକି ଆପଣ ବାରମ୍ବାର ତ ସେ କଥା କହିସାରିଛନ୍ତି, ଡବଲ ମାସ୍କ ରଖିବା ଦରକାର, ଆମେ ସୋସିଆଲ ଡିଷ୍ଟାନ୍ସିଂ ରହିବା ଦରକାର, ଭେଣ୍ଟିଲେସନ ଯେଉଁଠି ଅଧିକ ରହିଛି, ବାୟୁ ଚଳପ୍ରଚଳ ଯେଉଁଠି ଅଧିକ ରହିଛି, ସେ ଅଞ୍ଚଳକୁ ପ୍ରିଫର କରିବା ଦରକାର। କିନ୍ତୁ ଆ ଭିତରେ ଲକ୍ଷଣ ଯେତେବେଳେ ଆସିଯାଉଛି, ତାକୁ ନେଇକି ମେଡିସିନ ପ୍ରକୃତରେ ଡାକ୍ତରଙ୍କ ପରାମର୍ଶରେ ଯେଉଁ ମେଡିସିନ ନେବାର ଆବଶ୍ୟକତା ରହୁଛି, ପ୍ରକୃତରେ ମେଡିସିନ ନେଇକି ଘରେ ସେଲ୍ଫ ଆଇସୋଲେସନରେ ଯଦି ରହନ୍ତି ଜଣେ ଲୋକ, ତାହେଲେ ସେଇଟା ତାଙ୍କ ପାଇଁ ଆଡଭାଇଜେବଲ ହେବ ନା ମେଡିକାଲ ଯିବାର ଆବଶ୍ୟକତା ରହିବ?
ଦେଖନ୍ତୁ, ଆମେ ଏଇଟା ଯେତେ କୋଭିଡ-19 ଆର ବର୍ଷ ବି କହୁଥିଲେ, ଯେଉଁମାନେ ଆସିମ୍ପଟୋମାଟିକ୍ ଅଛନ୍ତି କିମ୍ବା ମାଇଲ୍ଡ ଇନଫେକ୍ସନ୍ ଅଛି, ଯେଉଁମାନଙ୍କୁ ସାଧାରଣତଃ ଜ୍ୱର, ଥଣ୍ଡା, ଖାସ, ମାଇଲଜିଆ କି ବଡି ପେନ୍, ହେଡ଼ାକ୍ ଏଭଳିଆ ଅଛି, ତ ସେମାନେ ଓରାଲ ମେଡ଼ିକେସନ୍ ନେଇକି ଘରେ ହୋମ୍ ଆଇସୋଲେସନରେ ରହିପାରିବେ। ଏବଂ ହୋମ୍ ଆଇସୋଲେସନ୍ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବି, not in a closed room. ଆପଣଙ୍କୁ ୱେଲ୍ ଭେଣ୍ଟିଲେଟେଡ୍ ରୁମ୍ ହେବାକୁ ରହିବାକୁ ପଡ଼ିବ, ଯେଉଁଥିରେ ମାନେ ଭେଣ୍ଟିଲେସନ୍ ଠିକ୍ ଥିବ। କ୍ଲୋଜ୍ ମାନେ ପୁରା ରୁମ୍ ବନ୍ଦ କରିକି ରହିଯିବେ, ସେଠି ଏଗେନ୍ ଚାନ୍ସ ବଢ଼ିଯିବ ଇନଫେକ୍ସନ୍ ହେବାର। ଦ୍ୱିତୀୟ ଜିନିଷ ହେଲା, ଯେଉଁମାନଙ୍କୁ ମଡରେଟ୍ ସିମ୍ପଟମ୍ସ।
ଅଛି, ସେ ମଡରେଟ୍ ଏବଂ ସିଭିୟର ସିମ୍ପଟମ୍ସ ଆଉ କ୍ରିଟିକାଲ ଆଉ ଯାହା ରହିଲା, ମଡରେଟ୍ ସିମ୍ପଟମ୍ସ କେସ୍ ଯେଉଁମାନଙ୍କୁ ଅଛି କିମ୍ବା ସିଭିୟର ଅଛି, ସେମାନେ ହସ୍ପିଟାଲ ଆଡମିସନ୍ ହେବା ନିହାତି ଦରକାର। ଏବଂ ଆଉ ଗୋଟେ ଜିନିଷ ଆପଣଙ୍କର କରିପାରିବି, ଯଦି ଆପଣଙ୍କୁ କୋଭିଡ ଇନଫେକ୍ସନ୍ ହେଇଛି, ତ ଆପଣଙ୍କର ଏବେ ମାଇଲ୍ଡ ଅଛି, ହୁଏତ କିଛି ଦିନ ପରେ ସିଭିୟର ବି ହେଇପାରେ। କେତେବେଳେ ଆପଣଙ୍କୁ ଲଙ୍ଗସକୁ ଆଫେକ୍ଟ କରିପାରେ। ତ ଆପଣ ଦେଖୁଛନ୍ତି ଆକ୍ୟୁଟ୍ ଲଙ୍ଗ ଇଞ୍ଜୁରି ବି ହେଉଛି। ଆଗରୁ ଯେମିତି ଧୀରେ ଧୀରେ ଷ୍ଟେପ୍ ବାଇ ଯାଉଥିଲା, ସେମିତି ନାହିଁ। ଆପଣ ତ ଏବେ ଗୁଜୁରାଟରେ ଦେଖିଥିବେ ଗୋଟେ କେସ୍, କେତେ ସଡନ୍ 24 ଆୱାର ଭିତରେ acute lung injury, respiratory failure, patient succumb. ତ ଆପଣ ସବୁବେଳେ ଏଇଟା ବି ଆଗରୁ ପରାମର୍ଶ ଦିଆଯାଇଛି, ଗୋଟେ ଆପଣଙ୍କର ବେଡ୍ ସାଇଡ୍ କି ହୋମ୍ ପାଖରେ ଆପଣ ଗୋଟେ ପଲ୍ସ ଅକ୍ସିମିଟର ରଖିଥିବେ ଆପଣ ରେଗୁଲାର ମନିଟରିଂ କରିବା ଲାଗି। ଆଉ ସବୁବେଳେ ପାଇଁ ମୁଁ ଏଇଟା ଆଡଭାଇସ୍ ଦେବି, ଯେତେବେଳେ ଯାହା ବି ଆପଣ ଯଦି କୋଭିଡ ଇନଫେକ୍ଟେଡ୍ ଅଛନ୍ତି ଏବଂ ଆପଣଙ୍କୁ କୌଣସି ମୋମେଣ୍ଟରେ କୋଭିଡ ସିମ୍ପଟମ୍ସ ଦେଖାହେଉଛି, ଏଠି ତ ଡିସପ୍ଲେରେ ଦିଆହେଉଛି 2020 ଏବଂ 2021ର କ'ଣ ଲକ୍ଷଣ ରହୁଛି, ଏଇଟାକୁ ଭଲ ଭାବରେ ଲୋକମାନେ ଅନୁଧ୍ୟାନ କରନ୍ତୁ।
21ର ଲକ୍ଷଣର ଫରକ
ଏ ଭିତରୁ ଯେକୌଣସି ସିମ୍ପଟମ୍ସ ଦେଖାହେଉଛି, ଆପଣ ଇମିଡିଏଟ୍ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ, ନିଜର କୋଭିଡ ଟେଷ୍ଟ କରେଇ ନିଅନ୍ତୁ। ଡକ୍ଟର ଡିସାଇଡ୍ କରିବେ ଆପଣଙ୍କୁ କୋଉ ଗ୍ରୁପରେ ଅଛନ୍ତି, ସେଇ ହିସାବରେ ସେ ସେଟାକୁ ପରାମର୍ଶ ଦେବେ କ'ଣ କରିବେ। ଆଉ ମଡରେଟ୍ ସିମ୍ପଟମ୍ ହସ୍ପିଟାଲ ଆଡମିସନ ହେବା ଦରକାର। ଆମେ ବି ବହୁତ କେସ୍ ଦେଖୁଛୁ ଯେ ଆମେ ଯଦି ଇମିଡିଏଟ୍ ରେମଡେସିଭିର ଇଞ୍ଜେକ୍ସନ କିମ୍ବା କିଛି ଇଞ୍ଜେକ୍ସନ ଦଉଛୁ, ସେ ଜିନିଷଟା ଲୋକ ଶୀଘ୍ର ରାପିଡ ରିକଭରି କରିଯାଉଛନ୍ତି। ହୁଏତ ଏଇଟା ମାନିବା, ହଁ, ଯେହେତୁ ଭ୍ୟାକ୍ସିନେସନ ପ୍ରକ୍ରିୟା ଚାଲିଛି, ଆମ ପାଖରେ ୱେଲ୍ ଇକ୍ୱିପ୍ଡ ଟ୍ରିଟମେଣ୍ଟ ଅଛି, ତ ସେତେ ସିଭିୟର ହଉନାହାନ୍ତି କେସ୍, ତ ସେଥିପାଇଁ ହସ୍ପିଟାଲ ଆଡମିସନ ଟ୍ରିଟମେଣ୍ଟ କରିବାଟା ନିହାତି ଦରକାର।
ନିଶ୍ଚିତ ଭାବେ ଅନ୍ତତଃ ଯେଉଁମାନଙ୍କର ବିନା କୌଣସି ଲକ୍ଷଣ ନାହିଁ ବା ସାମାନ୍ୟତମ ଲକ୍ଷଣ ଅଛି, ଯାହା ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅନ୍ତତଃ ପରାମର୍ଶ ରଖୁଛନ୍ତି ଯେ ଡାକ୍ତରଙ୍କ ପରାମର୍ଶ କ୍ରମେ ମେଡିସିନ ଖାଇକି ଘରେ ଆପଣମାନେ ରହିବେ, ଆଇସୋଲେସନରେ, ଭେଣ୍ଟିଲେଟେଡ୍ ରୁମ୍ରେ, ୱେଲ୍ ଭେଣ୍ଟିଲେଟେଡ୍ ରୁମ୍ରେ। କିନ୍ତୁ ଯଦି କୌଣସି ପ୍ରକାର ଟିକେ ଜଟିଳ ଲକ୍ଷଣ ରହୁଛି ବା ଅଧିକରୁ ଅଧିକ ତୀବ୍ର ଲକ୍ଷଣ ଆପଣଙ୍କ ଦେହରେ ରହୁଛି, ତାହେଲେ ନିଶ୍ଚିତ ଭାବେ ଡାକ୍ତରଙ୍କ ପରାମର୍ଶ ନେବା ସହିତ ହସ୍ପିଟାଲାଇଜେସନ୍ ଅର୍ଥାତ୍ ହସ୍ପିଟାଲରେ ଆଡମିସନ୍ ନେବାକୁ ପଡ଼ିବ ଏବଂ ତାପରେ ଯାଇକି ଆପଣ ସୁସ୍ଥ ହେବାର ସମ୍ଭାବନା ତିଆରି ହେବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆପଣଙ୍କର ମତାମତ ପାଇଁ।